ଏସି ଗାଡିରେ ପ୍ରେସ୍ ଲେଖି ଗୋରୁ ଚାଲାଣ କରାଯାଉଥିବା ବେଳେ ଧରାହେଲା ନକଲି ସାମ୍ବାଦିକ।
ଗୁଡ୍ସ କେମିତି ହବ ନା?
ଆଜ୍ଞା, ପ୍ରେସ୍ ଗାଡ଼ିରେ ପ୍ରେସ୍ ଗାଡ଼ିରେ ଲୋକ ମାର୍କେଟିଂ କରୁଛନ୍ତି ଆଜ୍ଞା।
ପ୍ରେସ୍ ଗାଡ଼ି ପୁରା ପ୍ରେସ୍ ଗାଡ଼ିକି ଆଟମୋଷ୍ଟ ପ୍ରାୟୋରିଟି ଦିଆଯିବ। ପ୍ରେସ୍ ଗାଡ଼ିକି ଯୋଉଠି ଦେଖିଲା ଆମେ ଛାଡୁଛ ପୁଲିସ କ'ଣ ପାଇଁ ନା ପ୍ରେସ୍ ଗୋଟେ ଚତୁର୍ଥ ଆପଣ ତା ଦ୍ୱାରା ଗୁରୁ
ହଁ,
ସାର୍, ସେ
ବୋଇବେ।
ଯେ ମାର୍କେଟିଂ
ଫଟୋ ଉଠେଇବୁ,
ହଁ,
କରୁଛନ୍ତି ଆଜ୍ଞା।
ସେ
ଆଉ ଉଠାନ୍ତୁ,
ଗୋଟେ ମିନିଟ୍।
ଫଟୋ ଉଠେଇବୁ।
କ'ଣ ଅଛି, ଉଠାନ୍ତୁ।
ହଁ,
ପ୍ରେସ୍ ଗାଡ଼ି ଆଜ୍ଞା ମାର୍କେଟିଂ କରୁଛନ୍ତି।
ନା, ପ୍ରେସ୍ ଗାଡ଼ି ଗୁରୁ ବୋଇବେ କି?
ଗୋରୁ ତ ଆମେ ବହିନି ଆଜ୍ଞା।
ଆଉ କ'ଣ କରିଥିଲେ ଆପଣଙ୍କର ଗୋରୁ ଲୋଡ ହେଇଥିଲା ଗାଡ଼ି?
ସିଏ ଆମର ବନ୍ଧୁବାନ୍ଧବ ଲୋକ, ସେ କହିଲା ଛାଡ଼ିଦେବା ପାଇଁ, ମୁଁ ତେଲ ଖର୍ଚ୍ଚରେ ନେଇକି ଆସିଲି।
କାଇଁ ଆପଣ ପ୍ରେସ୍ ଗାଡ଼ି କ'ଣ ପାଇଁ ହେଟା କରୁଥିଲେ? ପ୍ରେସ୍ ଗାଡ଼ି କ'ଣ ପାଇଁ ଗୋରୁ ବୋହୁଥିଲେ? ପ୍ରେସ୍ ଗାଡ଼ି ପ୍ରାଇଭେଟ କାମ କ'ଣ? ପ୍ରେସ୍ କାମ ହବ, କାଇଁ ପ୍ରାଇଭେଟ କାମ ହବ?
ଆଜ୍ଞା, ଇଏ କ'ଣ ଆମକୁ ଆଜ୍ଞା ଜବରଦସ୍ତି ଅଟକେଇକି ପଇସା ମାଗିବେ?
କିଏ ପଇସା ମାଗିଥିଲା?
ସେ ଯୋଉ ଆମର କାନୁନ, ମୁଁ ଏତେ ଗୋଟେ ଦଉଛି ଆଜ୍ଞା, ମିସବିହେଭ୍ କରିକି ଜବରଦସ୍ତି ଅଟକେଇକି ଇଏ କରିଥିଲେ।
କାଇଁ ଆପଣ ଏପର୍ଯ୍ୟନ୍ତ କେବେ କହିନାହାନ୍ତି? ଆପଣ କୌଣସି ପଇସା କାଇଁ ମାଗିନାହାନ୍ତି ଆଜ୍ଞା? ଆପଣ ମତେ ଏସବୁରେ କହିନାହାନ୍ତି, ଭୁଲ କଥା କହୁନାହାନ୍ତି।
ସାର୍, ଆଉ ତମେ ସାଇଲେଣ୍ଟ ରହିବ, ସାର୍ ଫାଇନାଲ କରିଦେବେ।
ଆପଣଙ୍କ ପାଖକୁ ମୁଁ ଗଲି, ଆପଣଙ୍କୁ କହିଲି ଆପଣ ଆସନ୍ତୁ। ନାଇଁ, ମୁଁ ଗାଡ଼ି ନେବି ନାହିଁ, ମୁଁ ହାଇକୋର୍ଟର ଆଡ଼ଭୋକେଟ୍ ଅଛି, ମୁଁ
ସାଇଲେଣ୍ଟ ରୁହ,
ମୁଁ ଆଜ୍ଞା ଗାଡ଼ି କାହିଁକି ନେବି? ମୁଁ
ମିଡ଼ିଆ ଅଛି।
ତୁମେ
ଆପଣ
ତ ନେବି।
ସାଇଲେଣ୍ଟ ରହିବ।
କଥା କହିଲେ ଗଲା ଯାଆନ୍ତୁ ଆସନ୍ତୁ।
ସାର୍ କ'ଣ କହୁଛନ୍ତି ଶୁଣ। ସାର୍ କ'ଣ କହୁଛନ୍ତି, ଆଣିଛନ୍ତି ତ ଲାଗି, ସାର୍ କ'ଣ କହୁଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ଇଏ ଆମ ସାମ୍ବାଦିକ।
କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ଭୀମରାଜପୁର ଗ୍ରାମଠାରେ ଟାଟା ଏସି ମାଲବୁହା ଗାଡ଼ି ନମ୍ବର OD 05 AW 8031 ଗାଡିରେ ପ୍ରେସ୍ ଲେଖି ଖୁଣ୍ଟୁଣି ଥାନା ଅଞ୍ଚଳ ଭୋଗରାର ରାମଚନ୍ଦ୍ର ସାହୁଙ୍କ ପୁଅ ଅଶୋକ ସାହୁ ଓ ଏହାର ସହଯୋଗୀ ଜଗତପୁର ଥାନା ଅଞ୍ଚଳର ଭୀମରାଜପୁର ଗ୍ରାମର ଖଲିଦ ଖାଁଙ୍କ ପୁଅ ବୋରକୁ ମାଲବୁହା ଗାଡିରେ ପ୍ରେସ୍ ଲେଖି ନିଜକୁ ନକଲି ସାମ୍ବାଦିକ କହି ଗୋରୁ ଚାଲାଣ କରିବା ଓ ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ଅଭିଯୋଗରେ ଗିରଫ କରିଛି ଜଗତପୁର ଥାନାର ପାଗାଫାଣ୍ଡି ପୋଲିସ। ଏହି ଧୂର୍ତ୍ତ ବର୍ଷ ବର୍ଷ ଧରି ନିଜକୁ କେତେବେଳେ ହାଇକୋର୍ଟର ଓକିଲ ତ କେତେବେଳେ ସାମ୍ବାଦିକ ଓ ତାହାର ବଡ଼ ବଡ଼ ପୋଲିସ ବାବୁଙ୍କ ପାଖ ଲୋକ କହି କେତେବେଳେ ଗଞ୍ଜେଇ ତ କେତେବେଳେ ଗୋରୁ ଚାଲାଣ କରିଥାଏ। ବିଭିନ୍ନ ଥାନାରେ ଏ ଲୋକଙ୍କ ନାମରେ ଏଭଳି ବହୁତ କେସ୍ ଅଛି, ପ୍ରକାଶ କରିଛନ୍ତି ଜଗତପୁର ଟାଙ୍ଗୀ ଖୁଣ୍ଟୁଣି ପୋଲିସ। ପୂର୍ବରୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଏ ବ୍ୟକ୍ତି ଜେଲ୍ ଯାଇଥିବାର ପ୍ରକାଶ କରିଛନ୍ତି ଖୁଣ୍ଟୁଣି ପୋଲିସ। ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଓ ଗୋରୁ ଚାଲାଣ କରାଯାଉଥିବା ଅଭିଯୋଗରେ ଏମାନଙ୍କୁ ଜଗତପୁର ଥାନା ପାଗା ଫାଣ୍ଡି ଅଧିକାରୀ ଶ୍ରୀ ରୋହିତ ବଳ ଏମାନଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଟାଟା ଏସି ଗାଡ଼ିକୁ ଜବତ କରିବା ସହିତ ଗୋରୁଗୁଡ଼ିକୁ ମଧ୍ୟ ଉଦ୍ଧାର କରିଛନ୍ତି। ଦେଖନ୍ତୁ ଏ ବାବୁଙ୍କୁ ସାମ୍ବାଦିକମାନଙ୍କୁ କିଭଳି ଧମକ ଦେଇ ଘଟଣାର ରଫା ଦଫା ପାଇଁ ଧମକ ଦେଉଛନ୍ତି। ପୋଲିସ କବଳରୁ ସମସ୍ତ କଳବଳ ସତ୍ତ୍ୱେ ଏମାନଙ୍କୁ ଗିରଫ କରିଛି ଜଗତପୁର ଥାନା ପୋଲିସ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.